ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନଂ ପ୍ରଭୋ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଶ୍ରୀ ମହାଗଣାଧିପତୟେ ନମଃ। ହଁ ପିଲେ, ବିଘ୍ନନାଶନ ଗଣେଶଙ୍କୁ ପ୍ରଣାମ କରି ଆମେ ବିଦ୍ୟାରମ୍ଭ କରିବା। ଆମେ ଆଜି ଷଷ୍ଠ ପଦ ଆଲୋଚନା କରିବା। ହେଲେ ଏ ପଦଟି ସମ୍ପୂର୍ଣ୍ଣ ପଦ୍ୟର ଏକ କ୍ଲିଷ୍ଟ ପଦ। ଆମେ ଏଥିରେ ହୋଇଥିବା ଶବ୍ଦ ଯୋଜନାକୁ ନିରୀକ୍ଷଣ କରିବା। ଗୋଟେ ଶବ୍ଦ ଲେଖା ଅଛି ଖର ରଶ୍ମି, ପ୍ର ଲଗାଇଦେଲେ ପ୍ରଖର ରଶ୍ମି, ଯାହାର ରଶ୍ମି ଅତ୍ୟନ୍ତ ପୀଡ଼ାଦାୟକ, ସେ ହେଲେ ସୂର୍ଯ୍ୟ। ତାହେଲେ ଆମେ ମନେ ରଖିବା, ଖର ରଶ୍ମି ହେଲେ ସୂର୍ଯ୍ୟ। ପୁଣି ଲେଖା ହେଇଛି ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ। ପଦ୍ମିନୀ ଏଟା ଦ୍ୱର୍ଥ। ସତୀ ନାରୀଙ୍କୁ ପଦ୍ମିନୀ କୁହାଯାଏ। କବି ଏ ପଦ୍ୟରେ ଚାରି ଜାଗାରେ ସୀତାଙ୍କୁ ସତୀ ବୋଲି ଲେଖିଛନ୍ତି। ଆମେ ଏଇଠି ଆଲୋଚନା ବି କରିବା। ପଦ୍ମିନୀ ଅର୍ଥ ଏଠି ପଦ୍ମ ଫୁଲ କୁହାଯାଇଛି। ପଦ୍ମିନୀ ହୃଦ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ପଦ୍ମ ସୂର୍ଯ୍ୟଙ୍କ ଅପେକ୍ଷାରେ ଥାଏ। ତେଣୁ ପ୍ରଭାତକାଳୀନ ଶିଶିର ବିନ୍ଦୁ ପଦ୍ମର ପ୍ରତିଟି ପାଖୁଡ଼ାରେ ପଡ଼ିଥାଏ। ସୂର୍ଯ୍ୟ ରଶ୍ମି ଏ ପ୍ରତିଟି ବିନ୍ଦୁରେ ପ୍ରତିବିମ୍ବିତ ହୁଏ, ପ୍ରତିଫଳିତ ହୁଏ। ପଦ୍ମିନୀ ନିଜ ହୃଦୟ ଶିଶିର ବିନ୍ଦୁରେ, ନିଜ ଦଳମଣ୍ଡଳରେ ପଡ଼ିଥିବା ଶିଶିର ବିନ୍ଦୁ, କାକର ବିନ୍ଦୁରେ ଖର ରଶ୍ମିକୁ ସ୍ୱାଗତ କରେ। ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଛବି ପ୍ରତିଟି ଦଳରେ ପ୍ରତିବିମ୍ବିତ ହୁଏ। ଯେଭଳି ପଦ୍ମିନୀ ବୋଲେ ପଦ୍ମ ଫୁଲ, ତା କାନ୍ତ, ତା ସ୍ୱାମୀ ସୂର୍ଯ୍ୟଙ୍କୁ ନିଜ ହୃଦୟରେ ସ୍ମରଣ କରିଥାଏ, ଧରି ରଖିଥାଏ, ଭାବୁଥାଏ, ସେଇଭଳି ପଦ୍ମିନୀ ଜାତୀୟା ନାରୀ, ସତୀ ନାରୀ ସୀତା ନିଜ ହୃଦୟ ଫଳକରେ, ଚିତ୍ତ ଫଳକରେ ରାମଙ୍କର ବୀରମୂର୍ତ୍ତିକୁ ସ୍ମରଣ କଲେ। ସେଠାରେ ଶିଶିର ବିନ୍ଦୁ, ଏଠି କ'ଣ? ଶୋକ ଜର୍ଜରିତ ଚିତ୍ତ। ଶୋକ ବୋଲେ ଦୁଃଖ, ଦୁଃଖର ସଂକେତ ଅଶ୍ରୁ। ଖାଲି ଅଶ୍ରୁ ଯେ ବହିର୍ଗତ ହୁଏ ତା ନୁହଁ, ହୃଦୟରେ ଅଶ୍ରୁ ସଞ୍ଚାର ହୁଏ, ତାହା ଅବ୍ୟକ୍ତ ହେଲେ ବହିର୍ଗତ ହୁଏ। ସେଇ ଶୋକ ବିନ୍ଦୁରେ ସେ ରାମଙ୍କର, ସୂର୍ଯ୍ୟବଂଶୀୟ ବୀର ରାମଙ୍କର ବୀରମୂର୍ତ୍ତିକୁ ପ୍ରତିବିମ୍ବିତ କଲେ। ରାମଙ୍କ ଦ୍ୱାରା ନିର୍ବାସିତା ହୋଇଥିଲେ ବି ସେ ରାମଙ୍କର ତ୍ରୁଟି ଦେଖୁନଥିଲେ। ମୋର କିଛି ଭୁଲ ଅଛି ଯେଉଁଟା ମୁଁ ଜାଣିପାରୁନି, ଜ୍ଞାନୀମାନେ ଏ ଚିନ୍ତା କରନ୍ତି। ଯିଏ ଅଜ୍ଞାନ ସେ ଅନ୍ୟର ଭୁଲ ଦେଖେ। ମୋର ତ୍ରୁଟି ମୁଁ ଜାଣିପାରୁନି, ଯେଉଁଟାକି ମୋତେ ଦଣ୍ଡ ସ୍ୱରୂପ ଏ ଆଶ୍ରମରେ ରହିବାର ବ୍ୟବସ୍ଥା କରାଯାଇଛି। ତେଣୁ ରାମଙ୍କର ତ୍ରୁଟି ନ ଦେଖି ପଦ୍ମିନୀ ସୂର୍ଯ୍ୟଙ୍କୁ ପ୍ରତିବିମ୍ବିତ କଲା ପରି ରାମଙ୍କର ବୀରମୂର୍ତ୍ତିକୁ ନିଜ ହୃଦୟ ଫଳକରେ ପ୍ରତିବିମ୍ବିତ କରି ସୀତା ଆସନରୁ, ଯେଉଁ ଆସନରେ ସେ ଶୟନ କରିଥିଲେ, ସେଜରୁ ଉତ୍ଥିତ ହେଲେ।
ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ବୈଦେହୀ ସତୀ ନମି ଅନୁକମ୍ପା ପୟରେ। ବନ୍ଦିଲେ ଉଷାର ପଦ ସବିନୟରେ। ଏ ଲେଖା ହେଇନି ବୈଦେହୀ ସତୀ, ବିଦେହ ରାଜକନ୍ୟା ବୈଦେହୀ ସୀତା, ସେ ସତୀ। ସତୀ ଆସନୁ ଉତ୍ଥିତ ହେଲେ, ଯେଉଁ ଶଯ୍ୟାରେ ଶୟନ କରିଥିଲେ ସେଥିରୁ ଉଠିଲେ। ପିଲେ ତ ଜାଣିନ, ଅତୀତରେ ଯେଉଁମାନେ ପୁଣ୍ୟାତ୍ମା ତାଙ୍କୁ ପୁଣ୍ୟ ଶ୍ଲୋକ କୁହାଯାଏ। ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର। ଏଇ ଚାରିଜଣ, ନଳରାଜା, ବୈଦେହୀ, ଭଗବାନ ଜନାର୍ଦ୍ଦନ ଓ ଯୁଧିଷ୍ଠିର, ଏମାନେ ପୁଣ୍ୟାତ୍ମା। ପ୍ରଭାତରୁ ୟାଙ୍କର ନାଁ ସ୍ମରଣ କରାଯାଏ। ସେଇ ପୁଣ୍ୟ ଶ୍ଲୋକ ବୈଦେହୀ ସତୀ ଶିରୋମଣି ରମଣୀ ମଣି ବୈଦେହୀ ଶଯ୍ୟା ତ୍ୟାଗ ପୂର୍ବରୁ ଆଗ ତାଙ୍କର ଇଷ୍ଟ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଇହକାଳ ପରକାଳ ଦେବତା ସ୍ୱାମୀ ଶ୍ରୀ ରାମଚନ୍ଦ୍ରଙ୍କର ବୀରମୂର୍ତ୍ତିକୁ ସ୍ମରଣ କଲେ। ଏହା ପତିବ୍ରତାର ଧର୍ମ, ଏହା ଭାରତୀୟ ସଂସ୍କୃତି। ଏହି ପ୍ରେମ ପାଇଁ, ଏହି ସ୍ନେହ ପାଇଁ ସମାଜରେ ଧର୍ମ ପ୍ରତିଷ୍ଠିତ ହୋଇଛି। ଏହା ଚିନ୍ତା କରି ସଂସ୍କାରବତୀ ସତୀ ସୀତା ଶଯ୍ୟାରୁ ଉଠିଲେ। ପାଖରେ କିଏ ଥିଲେ ନା ବୟୋବୃଦ୍ଧା ତପସ୍ୱିନୀ ଅନୁକମ୍ପା। ଆଗେ ତାଙ୍କ ପଦବନ୍ଦନା କଲେ। ନମି ଅନୁକମ୍ପା ପୟରେ ନଇଁ ପଇଲେ, ତାଙ୍କ ପାଦରେ ମଥା ରଖି ପ୍ରଣାମ କଲେ। ନମି ଦି ହାତ ଯୋଡ଼ିକିରି ନୁହଁ, ମଥା ମାଡ଼ି, ତାକୁ କୁହନ୍ତି ସାଷ୍ଟାଙ୍ଗ ପ୍ରଣାମ। କାରଣ ସେ ଗୁରୁଜନ, ସେ ବୟସ୍କା, ସେ ବ୍ରହ୍ମଚାରିଣୀ, ସେ ତପସ୍ୱିନୀ। ନମି ଅନୁକମ୍ପା ପୟରେ। ତାପରେ ଦେଖିଲେ ବାହାରେ ଉଷା ତାଙ୍କ ଅପେକ୍ଷାରେ। ବନ୍ଦିଲେ ଉଷାର ପଦ ସବିନୟରେ। ପରବର୍ତ୍ତୀ ପଦରେ ସେ କିଭଳି ଭାବରେ ବନ୍ଦାପନା କରିଛନ୍ତି ଆମେ ଆଲୋଚନା କରିବା। ଏଇ ଶେଷ ଧାଡ଼ିରେ କବି କହିଦେଲେ, ବନ୍ଦିଲେ ଉଷାଙ୍କ ପଦ, ଉଷାଙ୍କର ପଦବନ୍ଦନା କଲେ। କେମିତି ନା ସବିନୟରେ। ଉଷା ଆଣିଥିଲେ କାହାକୁ? ସୂର୍ଯ୍ୟଙ୍କୁ। ସେଥିପାଇଁ କୁହାଯାଏନି, ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ନୋପଜାୟତେ। ସେ ଉଷା ରୂପରେ ଦୂର ଦିଗ୍ବଳୟରେ ଅରୁଣ ବର୍ଣ୍ଣରେ ସୁଶୋଷିତ ହେଇଥିବା ସେଇ ନବଭାସ୍କରଙ୍କର ବନ୍ଦନା କଲେ। ବନ୍ଦିଲେ ଉଷାଙ୍କ ପଦ ସବିନୟରେ। ବିନୟ, ଯେଉଁଟାକି ପୂର୍ବଦିନ ଆମେ ଆଲୋଚନା କରିଥିଲେ, ବିଦ୍ୟା ଦଦାତି ବିନୟଂ, ଯେ ବିଦ୍ୱାନ, ଏ ବିଦୁଷୀ ସଂସ୍କାରବତୀ, ତେଣୁ ଉଷାଙ୍କୁ ବିନୟର ସହ ନିବେଦନ କରିଥିଲେ। ପୁରା ବୁଝି ହେଇଗଲା ନା? ଆମେ ଏ ସମସ୍ତ ପଦର ବ୍ୟାକରଣକୁ ରଖିଛେ, ଶେଷରେ ଆଲୋଚନା କରିବା। ଆମେ ଆଜି ଯେତିକି ଜାଣିଲେ ଯେ ପଦ୍ମ ଫୁଲ ତା ସମସ୍ତ ଦଳରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର ରଶ୍ମିକୁ ଗ୍ରହଣ କରି ଯେଭଳି ପ୍ରଫୁଲ୍ଲିତ ହୁଏ, ସେଇଭଳି ଶୋକ ଜର୍ଜରିତ ଚିତ୍ତ ଫଳକରେ ବୈଦେହୀ ସ୍ୱାମୀ ବୀର ରାମଙ୍କର ପ୍ରତିମୂର୍ତ୍ତିକୁ ସ୍ମରଣ କରି, ପ୍ରତିବିମ୍ବିତ କରି ଶଯ୍ୟାରୁ ଉତ୍ଥିତ ହେଲେ ଏବଂ ପାଖରେ ଦଣ୍ଡାୟମାନା ବୟସ୍କା ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପାଙ୍କୁ ପ୍ରଣାମ କଲେ। ତାପରେ ଆଶ୍ରମର ବହିର୍ଦେଶରେ ନିକଟସ୍ଥ ପ୍ରାଙ୍ଗଣରେ ବିଦ୍ୟମାନା ଉଷାଙ୍କର ପଦବନ୍ଦନା କଲେ ସବିନୟରେ। ହଁ ପିଲେ, ଏଠି ପ୍ରଶ୍ନ ଆସିବ, ଖରରଶ୍ମି ଶବ୍ଦର ଅର୍ଥ କ'ଣ? ପଦ୍ମିନୀ ଖରରଶ୍ମିଙ୍କୁ କେଉଁଠି ପ୍ରତିବିମ୍ବିତ କରେ? ନିଜ ହୃଦ ପତିତ ଶିଶିର ବିନ୍ଦୁରେ। ସୀତା ଆସନ ଉତ୍ଥିତ ପୂର୍ବରୁ କାହାକୁ ସ୍ମରଣ କରିଥିଲେ? ବୀର ରାମମୂର୍ତ୍ତିଙ୍କୁ। ସୀତା ବୀର ରାମମୂର୍ତ୍ତିର ପ୍ରତିଛବି କେଉଁଠି ଅଙ୍କିଥିଲେ? ନିଜ ଶୋକ ଜର୍ଜରିତ ଚିତ୍ତ ଫଳକରେ, ଶୋକ ଜର୍ଜରିତ ଚିତ୍ତ ଫଳକରେ। ବୈଦେହୀ ଆସନୁ ଉତ୍ଥିତ ହେବା ପୂର୍ବରୁ କ'ଣ କଲେ? ସ୍ୱାମୀ ରାମଙ୍କର ବୀରମୂର୍ତ୍ତିକୁ ସ୍ମରଣ କଲେ। ଆସନରୁ ଉତ୍ଥିତ ହୋଇ ବୈଦେହୀ କାହାର ପଦବନ୍ଦନା କରିଥିଲେ? ଅନୁକମ୍ପାଙ୍କର। ଅନୁକମ୍ପାଙ୍କର ପଦବନ୍ଦନା କରିସାରି ବୈଦେହୀ ଉଷାଙ୍କୁ କିଭଳି ସମ୍ମାନିତ କରିଥିଲେ? ସବିନୟରେ। ପ୍ରଶ୍ନ ଆଲୋଚନା ହେଲା, ବିଷୟ ବୁଝିଲେ। ଆମେ ଆସନ୍ତାକାଲି ଏହି ଶୀର୍ଷରେ ପହଞ୍ଚିବା ଯେ ବୈଦେହୀ ସବିନୟରେ କିପରି ଉଷାଙ୍କର ବନ୍ଦନା କରିଥିଲେ। ରହିଲି ତୁମ ଅପେକ୍ଷାରେ। ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ ଏବଂ ପଦ୍ୟଟିକୁ ବୁଝି ମୋତେ ସହଯୋଗ କରିବ, ନିଜର ମତାମତ ଦେବ, ମାନେ କମେଣ୍ଟ ଦେବ, ସେୟାର କରିବ, ଲାଇକ୍ କରିବ, ତା ଛଡ଼ା ସବସ୍କ୍ରାଇବ୍ କରିବ, ହେଲେ ମୁଁ ଉତ୍ସାହିତ ହେବି। ମୁଁ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 803355583। ରହିଲି, ତୁମର ମଙ୍ଗଳ ହେଉ।